ଆନନ୍ଦେ କବାର।
ହରି ବୋଲ।
ହରି ହରି ବୋଲ। ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମା ମାନେ, ବାପା ମାନେ, ପାଦ ଛୁଇଁ ପ୍ରଣାମ। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକାଲୀଳା 77ତମ ଅଧ୍ୟାୟ। ଭଗବାନ ଯୁଧିଷ୍ଠିରଙ୍କର ଚାରି ଭାଇକୁ ଦିଗ୍ବିଜୟ ପାଇଁ ପଠେଇଥିଲେ, ସେମାନେ ଫେରିଛନ୍ତି ଆଉ ବାର୍ତ୍ତା ଦେଇଛନ୍ତି ମଗଧ ରଜା ଜରାସନ୍ଧ ଖୁବ ବଳବାନ। ଭଗବାନ ଟିକେ ଶୁଣି ଏକଥା ହସିଥିଲେ। ସେଇଠାରୁ ବୃତ୍ତାନ୍ତ ବା ପାରାୟଣ ଆରମ୍ଭ କରିବା। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଭୋନାଥ ଶୁଣିମା ଗୋବିନ୍ଦ, ଘୋର ଦୁର୍ଜୟ ଜରାସନ୍ଧ।
ଭୋନାଥ ଶୁଣିମା ଗୋବିନ୍ଦ, ଘୋର ଦୁର୍ଜୟ ଜରାସନ୍ଧ।
ତାହାକୁ ନ ପାରିଲୁ ଜିଣି, ଶୁଣି ହସନ୍ତି ଚକ୍ରପାଣି।
ତାହାକୁ ନ ପାରିଲୁ ଜିଣି, ଶୁଣି ହସନ୍ତି ଚକ୍ରପାଣି।
ରାଜା କରନ୍ତେ ମନେ ଧ୍ୟାନ, ତତ୍କ୍ଷଣେ ଜାଣି ଭଗବାନ।
ରାଜା କରନ୍ତେ ମନେ ଧ୍ୟାନ, ତକ୍ଷଣେ ଜାଣି ଭଗବାନ।
ଉଦ୍ଧବ ବାକ୍ୟ ସୁମରଣ କରି ଉଠିଲେ ନାରାୟଣ।
ଉଦ୍ଧବ ବାକ୍ୟ ସୁମରଣ କରି ଉଠିଲେ ନାରାୟଣ।
ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
କଥାଟି ଯେତେବେଳେ କାନରେ ପଡ଼ିଲା, ଭଗବାନ ଟିକେ ମୁରୁକି ହସା ମାରିଲେ। ଉଦ୍ଧବଙ୍କ କଥା ତାଙ୍କର ମନେ ପଡ଼ିଲା, ମନେ ପଡ଼ିଲା ସେଇ ଦୂତର କଥା, ଯିଏ ରଜାମାନଙ୍କର ଦୁଃଖକୁ ନିଜ ପତ୍ରରେ ସାଥିରେ ଧରି ଆସିଥିଲା। ଭଗବାନଙ୍କର ମନେ ପଡ଼ିଗଲା, ଏଥର ଜରାସନ୍ଧ ନିଧନର ବେଳ ଆସିଗଲା, ଏଥର ସେଇ ରାଜନ୍ୟ ବର୍ଗଙ୍କୁ ଉଦ୍ଧାର କରିବାର ବେଳ ଆସିଗଲା। ତେଣୁ ଭଗବାନ କ'ଣ କଲେ ନା, ସାଥିରେ ଭୀମ ଅର୍ଜୁନଙ୍କୁ ଧରିଲେ, ନିଜର ବେଶ ବଦଳେଇ ଦେଲେ, ବ୍ରାହ୍ମଣ ରୂପକୁ ଧାରଣ କଲେ। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଭୀମ ଅର୍ଜୁନ ତୁଲେ ହରି, ତତ୍କ୍ଷଣେ ବିପ୍ର ରୂପ ଧରି।
ଭୀମ ଅର୍ଜୁନ ତୁଲେ ହରି, ତକ୍ଷଣେ ବିପ୍ର ରୂପ ଧରି।
ମିଳିଲେ ଯାଇ ଗିରିବରେ, ଦୁର୍ଗମ ଜରାସନ୍ଧପୁରେ।
ମିଳିଲେ ଯାଇ ଗିରିବରେ, ଦୁର୍ଗମ ଜରାସନ୍ଧପୁରେ।
ଅତିଥି ବେଶେ ତାର ଦ୍ୱାରେ, ମିଳିଲେ ଭିକ୍ଷୁକ ବେଭାରେ।
ଅତିଥି ବେଶେ ତାର ଦ୍ୱାରେ, ମିଳିଲେ ଭିକ୍ଷୁକ ବେଭାରେ।
ନନ୍ଦନନ୍ଦନ ଭଗବାନ କି। ଜରାସନ୍ଧର ସିନା ଅନେକ ଖରାପ ଗୁଣ ଥିଲା, ଭଲ ଗୁଣ ବି ଗୋଟିଏ ଥିଲା ଯେ ତା ଦୁଆରେ ଯେଉଁ ଭିକାରୀ ପହଞ୍ଚିବେ ଭିକ୍ଷା ଆଶାରେ, ସେ ଭିକ୍ଷୁକ ବ୍ରାହ୍ମଣମାନଙ୍କୁ କେବେ ହେଲେ ଖାଲି ହାତରେ ଫେରେଇ ଦିଏ ନା। ଭଗବାନଙ୍କୁ ଏଇ ଭେଦଟି ଜଣା ଅଛି। ତେଣୁ ଭଗବାନ କ'ଣ କଲେ? କହିଲେ, ଗୃହସ୍ଥ ଧର୍ମ ଭିକ୍ଷୁ ପୂଜା, ବ୍ରାହ୍ମଣ୍ୟ ଜରାସନ୍ଧ ରଜା।
ଗୃହସ୍ଥ ଧର୍ମ ଭିକ୍ଷୁ ପୂଜା, ବ୍ରହ୍ମଣ୍ୟ ଜରାସନ୍ଧ ରାଜା।
ଗୃହସ୍ଥର ଧର୍ମ ହେଉଛି ଦ୍ୱାରଦେଶରେ ଉପନୀତ ହେଉଥିବା ଭିକ୍ଷୁକକୁ ଆବଶ୍ୟକ ମୁତାବକ ଭିକ୍ଷା ପ୍ରଦାନ କରିବା। ଆଉ ସହଜେ ଜରାସନ୍ଧ ରଜା ହେଉଛି ବ୍ରାହ୍ମଣ ପ୍ରିୟ। ତାର ସମୀପେ ଭଗବାନ ସୁସ୍ୱରେ କଲେ ସାମଗାନ।
ତାର ସମୀପେ ଭଗବାନ ସ୍ୱସ୍ୱରେ କଲେ ସାମଗାନ।
ବୋଲ ନନ୍ଦନନ୍ଦନ ଭଗବାନ କି। ସୁନ୍ଦର ସ୍ୱରରେ ସାମ ବେଦ ଗାନ କରିବାକୁ ଲାଗିଲେ ଭଗବାନ। ଯେତେବେଳେ ଭଗବାନଙ୍କର ସୁନ୍ଦର ସାମଗାନର ସ୍ୱର ଜରାସନ୍ଧର କର୍ଣ୍ଣ ଦେଶରେ ନିପତିତ ହେଲା, ସେ ଦ୍ୱାର ଦେଶକୁ ଆସିଲା। କ୍ଷତ୍ରିୟ କୂଳେ ଜାତ ହୋଇ ଛଦ୍ମେ ବ୍ରାହ୍ମଣ ରୂପ ବହି।
କ୍ଷତ୍ରିୟ କୂଳେ ଜାତ ହୋଇ ଛଦ୍ମେ ବ୍ରାହ୍ମଣ ରୂପ ବହି।
କୃଷ୍ଣର ବେଦନାଦ ଶୁଣି ଚକିତ ହୋଇ ନୃପମଣି।
କୃଷ୍ଣର ବେଦନାଦ ଶୁଣି ଚକିତ ହୋଇ ନୃପମଣି।
ମନେ ବିଚାରେ ଜରାସୁର ଏତ ପୂର୍ବ ବିପ୍ରବର।
ମନେ ବିଚାରେ ଜରାସୁର ଏତ ପୂର୍ବ ବିପ୍ରବର।
ମିଳିଲେ ମୋହର ନଗରେ କି ସମୁଦେବ ଇଏ ହାରେ।
ମିଳିଲେ ମୋହର ନଗରେ କି ସମୁଦେବ ହାରେ।
ବୋଲ ନନ୍ଦନନ୍ଦନ ଭଗବାନ କି। କଣ୍ଠସ୍ୱରଟି ତ ଭାରି ବଢ଼ିଆ, ବଡ଼ ସୁନ୍ଦର କଅଁଳ ଉଦାତ୍ତ କଣ୍ଠରେ ସୁନ୍ଦର ଭାବରେ ଏ ଦିବ୍ୟ ବାଣୀକୁ ତ ଇଏ ଗାନ କରୁଛନ୍ତି। କାହୁଁ ଇଏ ଅପୂର୍ବ ବ୍ରାହ୍ମଣ ଆଇଲେ? ଇଏ କିନ୍ତୁ କ୍ଷତ୍ରିୟ କୂଳ, ଛଦ୍ମବେଶରେ ହେଇଛନ୍ତି ବ୍ରାହ୍ମଣ। ଜରା ଯେତେବେଳେ ଏ କଥାକୁ ଶ୍ରବଣ କରୁଛି, ମନେ ମନେ ଚିନ୍ତା କରୁଛି, ୟାଙ୍କୁ ତ ଖାଲି ହାତରେ ଫେରେଇ ଦେବିନି, ୟାଙ୍କୁ କ'ଣ ଦେବି, କୋଉଠୁ ଇଏ ଆସିଲେ? ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଆଜ ଜୀବନ ମୋର ଧନ୍ୟ, ଉତ୍ତମ ବିପ୍ରେ ଦେବୀ ଦାନ।
ଆଜ ଜୀବନ ମୋର ଧନ୍ୟ, ଉତ୍ତମ ବିପ୍ରେ ଦେବୀ ଦାନ।
ଏମନ୍ତେ ମନେ ବିଚାରିଲା, କୃଷ୍ଣର ନିକଟେ ମିଳିଲା।
ଏମନ୍ତେ ମନେ ବିଚାରିଲା, କୃଷ୍ଣର ନିକଟେ ମିଳିଲା।
ତାର ବଦନ ଚାହିଁ ହରି କହନ୍ତି ଅଞ୍ଜଳି ପ୍ରସାରୀ।
ତାର ବଦନ ଚାହିଁ ହରି କହନ୍ତି ଅଞ୍ଜଳି ପ୍ରସାରୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ଏ ବ୍ରାହ୍ମଣ ଗୋସାଇମାନଙ୍କୁ ସାକ୍ଷାତ କରିବା ପାଇଁ ଜରାସନ୍ଧ ଦୌଡ଼ିଲା। ଦ୍ୱାର ଦେଶରେ ଯାଇ ପହଞ୍ଚିଲା, ଦେଖିଲା ବଡ଼ ସୁନ୍ଦର ବ୍ରାହ୍ମଣ ହେଇଛନ୍ତି, ଭଲ ସୁନ୍ଦର ବେଦ ଗାନ କରୁଛନ୍ତି। ଏ ବ୍ରାହ୍ମଣ ଦେବତାମାନେ, ମୁଁ ଆପଣମାନଙ୍କର କି ସେବାରେ ଲାଗିପାରେ, ଟିକେ ଆଦେଶ କରନ୍ତୁ। ଜରାସନ୍ଧର କଥା ଶୁଣି ଶ୍ରୀ ଭଗବାନ କହିଲେ, ଶ୍ରୀ ଭଗବାନ ଉବାଚ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶୁଣ ଧାର୍ମିକ ନୃପବର, ଅନେକ ଦୂରେ ଆମ୍ଭ ଘର।
ଶୁଣ ଧାର୍ମିକ ନୃପବର, ଅନେକ ଦୂରେ ଆମ୍ଭ ଘର।
ତୋର ମହିମା ଶୁଣି କର୍ଣ୍ଣେ ଆମ୍ଭେ ଅଇଲୁ ପଥ ଶ୍ରମେ।
ତୋର ମହିମା ଶୁଣି କର୍ଣ୍ଣେ ଆମ୍ଭେ ଅଇଲୁ ପଥ ଶ୍ରମେ।
ତୋର କୁଶଳ ହେଉ ସୁଖେ, ଯାହା ମାଗିବୁ ଆମ୍ଭେ ମୁଖେ।
ତୋର କୁଶଳ ହେଉ ସୁଖେ, ଯାହା ମାଗିବୁ ଆମ୍ଭେ ମୁଖେ।
ସନ୍ତୋଷେ ଦେବୁ ନୃପବର, ଏ ଧର୍ମେ ବିଳମ୍ବ ନ କର।
ସନ୍ତୋଷେ ଦେବୁ ନୃପବର, ଏ ଧର୍ମେ ବିଳମ୍ବ ନ କର।
ବୋଲେ ନନ୍ଦନନ୍ଦନ ଭଗବାନ କି। ଭଗବାନ କହିଲେ, ହେ ରଜା, ବହୁ ଦୂରରୁ ଆସିଛୁ ତୁମର ଯଶ ଶୁଣି। ତମେ ଭାରି ଖ୍ୟାତନାମା ଲୋକ। ତମେ ବ୍ରାହ୍ମଣମାନଙ୍କୁ ଦ୍ୱାର ଦେଶରୁ କେବେ ହେଲେ ରିକ୍ତ ହସ୍ତରେ ପ୍ରତ୍ୟାବର୍ତ୍ତନ କରାଅ ନାହିଁ, ଫେରେଇ ଦିଅ ନାହିଁ। ଯାହା ମାଗିବୁ ଦବ। ପୁଣ୍ୟବନ୍ତ ଶିରୋମଣି ଗୋବିନ୍ଦ, ଆମ୍ଭେ ଅଇଲୁ ଯଶ ଶୁଣି ଗୋବିନ୍ଦ।
ତୁ ପୁଣ୍ୟବନ୍ତ ଶିରୋମଣି ଗୋବିନ୍ଦ, ଆମ୍ଭେ ଅଇଲୁ ଯଶ ଶୁଣି ଗୋବିନ୍ଦ।
ସଂସାର ଦୁଃଖର କାରଣ ଗୋବିନ୍ଦ, ତିତିକ୍ଷୁ ବୋଲାନ୍ତି ଯେ ଜନ ଗୋବିନ୍ଦ।
ସଂସାର ଦୁଃଖର କାରଣ ଗୋବିନ୍ଦ, ତିତିକ୍ଷୁ ବୋଲାନ୍ତି ଯେ ଜନ ଗୋବିନ୍ଦ।
ତାର ଦେୟ କିଛି ନାହିଁ ଗୋବିନ୍ଦ, ଦୁର୍ଲଭ ମାଗିଲେ ସେ ଦେଇ ଗୋବିନ୍ଦ।
ତାର ଦେୟ କିଛି ନାହିଁ ଗୋବିନ୍ଦ, ଦୁର୍ଲଭ ମାଗିଲେ ସେ ଦେଇ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ରଜା, ଯେଉଁମାନେ ଦାନୀ ଦାନପ୍ରିୟ ସେମାନେ ସଂସାରରେ ଯଶସ୍ୱୀ। ଏ ନଶ୍ୱର ସଂସାର ଆଜି ଅଛି କାଲିକି ନାହିଁ, ମୁହୁର୍ମୁହୁ ଏ ପରିବର୍ତ୍ତନଶୀଳ। ଏଠି ଧନ ସମ୍ପଦ ସବୁ ତୁଚ୍ଛ ଆଉ ମିଥ୍ୟା। ଏଭଳି ସ୍ଥଳରେ ଦାନ ହିଁ ହେଉଛି ଶ୍ରେଷ୍ଠ କର୍ମ। ତେଣୁ ଆଶା ତୁମେ ଏଇ ସୁନ୍ଦର ଧର୍ମକୁ ନିଶ୍ଚିତ ରୂପରେ ନିର୍ବାହ କରିବ। ଅସାଧୁ ବୁଦ୍ଧି ଯେତେ ନ ରଖିବା କାର୍ଯ୍ୟ ତାହାଙ୍କର।
ଅସାଧୁ ବୁଦ୍ଧି ଯେତେ ନ ରଖିବା କାର୍ଯ୍ୟ ତାଙ୍କର।
ଜାଣି ନ ଜାଣି ସୁଖ ଲାଭେ କର୍ମ କରନ୍ତି ପଶୁ ଭାବେ।
ଜାଣି ନ ଜାଣି ସୁଖ ଲାଭେ କର୍ମ କରନ୍ତି ପଶୁ ଭାବେ।
ବିପାକେ ଫଳ ବିପରୀତ ବୋଲନ୍ତି ପ୍ରଭୁ ଗୋପୀନାଥ।
ବିପାକେ ଫଳ ବିପରୀତ ବୋଲନ୍ତି ପ୍ରଭୁ ଗୋପୀନାଥ।
ବୋଲ ନନ୍ଦନନ୍ଦନ ଭଗବାନ କି। ଜଗତରେ ଯେଉଁମାନଙ୍କର ବୁଦ୍ଧିଟା ଅସାଧୁ, ସେମାନଙ୍କର କାର୍ଯ୍ୟ ବି ଅସାଧୁ। ସେମାନେ ଦାନ ଦେବାକୁ ଶ୍ରେୟସ୍କର ମଣନ୍ତି ନାହିଁ। ହେ ରଜା, ଅନେକ ଅପଯଶ ପାଆନ୍ତି, ଫଳ ବିପରୀତ ହୁଏ, ପଶୁ ଭାବରେ ଜୀବନ ବଞ୍ଚନ୍ତି। ଶୁକଦେବ ପରମହଂସ କହୁଛନ୍ତି, ହେ ରଜା ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଛଦ୍ମବେଶୀ ବ୍ରାହ୍ମଣ ହୋଇ ଦାନ ଦେବାର ପୁଣ୍ୟ ଫଳ ସମ୍ପର୍କରେ ଜରାସନ୍ଧ ଆଗରେ ଯାହା ବର୍ଣ୍ଣନ କରୁଛନ୍ତି, ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲନ୍ତି ପ୍ରଭୁ ଗୋପୀନାଥ, ବିପାକେ ଫଳ ବିପରୀତ।
ବୋଲନ୍ତି ପ୍ରଭୁ ଗୋପୀନାଥ।
ହରିବୋଲ। ବିପାକେ ଫଳ ବିପରୀତ, ବଦାନ୍ୟ ଦେହି ଯେ ବୋଲାଇ, ଅଦେୟ ବସ୍ତୁ ତାର ନାହିଁ।
ବୈଦାନ୍ୟ ଦେହି ଯେ ବୋଲାଇ, ଅଦେୟ ବସ୍ତୁ ତାର ନାହିଁ।
ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଜରାସନ୍ଧ, ପ୍ରକୃତରେ ଦାନୀ ଯିଏ ତା ପାଖରେ ଅଦେୟ ବୋଲି କିଛି ନାହିଁ। ଯାହା ତାକୁ ଯାଚଜ୍ଞା କରୁଥିବା ବ୍ୟକ୍ତିତ୍ୱ ମାଗେ, ସେ ସବୁ ଦେଇଦିଏ, ଅକାତରେ ଦେଇଦିଏ। ପ୍ରାଣୀଙ୍କ ହିତେ ସର୍ବ ଦେଇ, ତାହାଙ୍କୁ ବୋଲି ପୁଣ୍ୟ ଦେହି।
ପ୍ରାଣୀଙ୍କ ହିତେ ସର୍ବ ଦେଇ, ତାହାଙ୍କୁ ବୋଲି ପୁଣ୍ୟ ଦେହି।
ସମଦରସୀ ଚିତ୍ତ ଯାର, ମିତ୍ର ଐରି ନାହିଁ ତାର।
ସମଦରସୀ ଚିତ୍ତ ଯାର, ମିତ୍ର ଐରି ନାହିଁ ତାର।
ଯେ ପ୍ରାଣୀ ଅନିତ୍ୟ ଶରୀରେ, ନିର୍ମଳ ଯଶ ଏ ସଂସାରେ।
ଯେ ପ୍ରାଣୀ ଅନିତ୍ୟ ଶରୀରେ, ନିର୍ମଳ ଯଶ ଏ ସଂସାରେ।
ପୁଣ୍ୟ ପୁରୁଷେ ଯାହା ଗାଇ, ତାହା ନ ସଞ୍ଚେ ଦେହ ବହି।
ପୁଣ୍ୟ ପୁରୁଷେ ଯାହା ଗାଇ, ତାହା ନ ସଞ୍ଚେ ଦେହ ବହି।
ନିଷ୍ଫଳ ତାହାର ଜୀବନ, ନିନ୍ଦା କରନ୍ତି ସର୍ବଜନ।
ନିଷ୍ଫଳ ତାହାର ଜୀବନ, ନିନ୍ଦା କରନ୍ତି ସର୍ବଜନ।
ତା ସୁଖ ନାହିଁ ବେନି ଲୋକେ, ଜୀବନ ବହେ ଦୁଃଖ ଶୋକେ।
ତା ସୁଖ ନାହିଁ ବେନି ଲୋକେ, ଜୀବନ ବହେ ଦୁଃଖ ଶୋକେ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ରଜା, ହେ ରଜା ଜରାସନ୍ଧ, ସମଦର୍ଶୀ ବ୍ୟକ୍ତିତ୍ୱ କାହାକୁ ଛୋଟ ବଡ଼ ବୋଲି ଦେଖେ ନା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ପୁଣ୍ୟ ପୁରୁଷମାନେ ଯେଉଁ ସତବାଣୀ, ସାଧୁ ବାଣୀ, ବିବିଧ ଶାସ୍ତ୍ର ନିର୍ଣ୍ଣୟରେ ନିରୂପଣ କରିଯାଇଛନ୍ତି, ତାହାକୁ ମାନି ସେ ଚଳେ। ଅନିତ୍ୟ ସଂସାରରେ ଅନିତ୍ୟ ଶରୀର, ଅନିତ୍ୟ ଏ ଧନ ସମ୍ପଦ, ଇଏ କେବଳ ହାତରୁ ଆସେ, ପୁଣି ହାତରୁ ଚାଲିଯାଏ। ତେଣୁ ୟାରି ମଧ୍ୟରେ ପୁଣ୍ୟପୁରୁଷ କହିଥିବା ଅନୁଯାୟୀ, ମହାଜନ ଦେଇଥିବା, ଶାସ୍ତ୍ର ଦେଇଥିବା ଉପଦେଶ ଅନୁଯାୟୀ ଦାନକୁ ମହତ ବ୍ରତ ରୂପରେ ଯେଉଁମାନେ ଧାରଣ କରନ୍ତି, ସେମାନେ ଉଭୟ ଲୋକରେ ଯଶ ଅର୍ଜନ କରନ୍ତି। ଆଉ ଯେଉଁମାନେ ଏଭଳି ନ କରନ୍ତି, ସେମାନେ ନିଷ୍ଫଳ କରନ୍ତି ନିଜ ଜୀବନକୁ, ନିନ୍ଦା ଭୋଗ କରନ୍ତି, ଆଉ ତାଙ୍କର ବେନି ଲୋକରେ ସୁଖ ନଥାଏ। ପୁଣ୍ୟ ପୁରୁଷ ପୂର୍ବ କାଳେ ଥିଲେ ଯେ ଏ ମହି ମଣ୍ଡଳେ।
ପୁଣ୍ୟ ପୁରୁଷ ପୂର୍ବ
ହରିବୋଲ, ହରିବୋଲ, ପ୍ରେମ ସେ।
ଥିଲେ ଯେ ମହି ମଣ୍ଡଳେ।
ଯେ ହରିଶ୍ଚନ୍ଦ୍ର ମହିପତି, ଯେ ରନ୍ତି ଦେବ ଉଞ୍ଚ ବୃତ୍ତି।
ଯେ ହରିଶ୍ଚନ୍ଦ୍ର ମହିପତି, ଯେ ରନ୍ତି ଦେବ ଉଚ୍ଚ ବୃତ୍ତି।
ଶିବି ନୃପତି ଭାଗ୍ୟବନ୍ତ, ବଳି ଯେ ବିରୋଚନ ସୁତ।
ଶିବି ନୃପତି ଭାଗ୍ୟବନ୍ତ, ବଳି ଯେ ବିରୋଚନ ସୁତ।
ବ୍ୟାଧ କପୋତ ଆଦି ଯେତେ, ଅଧ୍ରୁବ ଦେହେ ଧ୍ରୁବ ପଥେ।
ବ୍ୟାଧ କପୋତ ଆଦି ଯେତେ, ଅଧ୍ରୁବ ଦେହେ ଧ୍ରୁବ ପଥେ।
ଗମିଲେ ପୁଣ୍ୟ ଫଳେ ସୁଖେ, ଯଶ ରହିଲା ତିନି ଲୋକେ।
ଗମିଲେ ପୁଣ୍ୟ ଫଳେ ସୁଖେ, ଯଶ ରହିଲା ତିନି ଲୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନନ୍ଦନନ୍ଦନ ଭଗବାନ କି। ଭଗବାନ ଶ୍ରୀକୃଷ୍ଣ ଛଦ୍ମବେଶୀ ବ୍ରାହ୍ମଣ ହୋଇ ଜରାସନ୍ଧର ମନକୁ ଉଚ୍ଚାଟ କରାଇବା ପାଇଁ ଅନେକ ଗୁଡ଼ିଏ ସୁନ୍ଦର ଶାସ୍ତ୍ରରୁ ମହତ ପୁରୁଷମାନଙ୍କର ଉଦାହରଣ ମଧ୍ୟ ଦେଲେ। ଶୁକଦେବ ପରମହଂସ କହୁଛନ୍ତି, ହେ ପରୀକ୍ଷିତ, ମନ ଦେଇ ଶ୍ରବଣ କର। ଶ୍ରୀ ଶୁକ ଉବାଚ ବୋଲାନନ୍ଦେକବାର।
ବୋଲ।
ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ବିପ୍ରଙ୍କୁ ଚାହିଁ ନୃପମଣି।
ହେମନ୍ତେ କୃଷ୍ଣ ବାକ୍ୟ ଶୁଣି ବିପ୍ରଙ୍କୁ ଚାହିଁ ନୃପମଣି।
ସ୍ୱର ଆକୃତି ପରିମାଣେ ହସ୍ତ କର୍କଶ ଧନୁର୍ଗୁଣେ।
ସ୍ୱର ଆକୃତି ପରିମାଣେ ହସ୍ତ କର୍କଶ ଧନୁର୍ଗୁଣେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଜରାସନ୍ଧ ଏ ସମସ୍ତ କଥାକୁ ଶ୍ରବଣ କଲା, ଗଦଗଦ ହେଇଗଲା। କିନ୍ତୁ ତାର କଣ୍ଠଟା ଟିକେ ଘାଗେଡ଼ା କଣ୍ଠ, ସହଜେ ଧନୁ ଚଳେଇ ଚଳେଇ ହାତର ଏ ପାପୁଲି ଗୁଡ଼ା ବି ଆଉ କଅଁଳିଆ ହେଇକିରି ନାହିଁ, କର୍କଶିଆ ହେଇଯାଇଛି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ମନ ଦେଇ ଏ କଥାକୁ ଶ୍ରବଣ କର। କିନ୍ତୁ ଆମକୁ ଏ ବୃତ୍ତାନ୍ତକୁ ଶ୍ରବଣ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।